ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ। ତେଣୁ ଚାଲନ୍ତୁ ଏଇ ଭିଡ଼ିଓଟିରେ ଆମେ ଦେଖିବା କେନ୍ଦୁଝରର ଗୋଟିଏ ପ୍ରସିଦ୍ଧ ସ୍ଥାନ, ଯେଉଁଟା ସିଦ୍ଧ ମଠ ଭାବରେ ପରିଚିତ। ତେଣୁ ସେଇ ସ୍ଥାନଟି ଆମେ ଯିବା ଏବଂ ସେଇ ସ୍ଥାନର ମହତ୍ତ୍ୱ କ'ଣ ଆମେ ଟିକେ ବୁଝିବା ଏବଂ ଜାଣିବା। ତେଣୁ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ତେଣୁ ଏ ଦେଖିପାରୁଥିବେ, ଯେଉଁ ମନ୍ଦିରଟି ଦୃଶ୍ୟମାନ ହେଉଛି, ସିଏ ହେଉଛି ଆମର ସିଦ୍ଧ ମଠର ମନ୍ଦିର। ତେଣୁ ସିଦ୍ଧ ମଠ କହିଲେ ଏଠି ସବୁ ଆମର ସନ୍ନ୍ୟାସୀମାନେ ବହୁ ପୁରାତନ କାଳରେ ଏଠି ଭଗବାନଙ୍କୁ ଡାକି ସିଦ୍ଧି ଲାଭ କରିଥିଲେ। ତେଣୁ ଏଇ ଜାଗାଟିର ନାମ ସିଦ୍ଧ ମଠ। ତେଣୁ ଏଠି ସିଦ୍ଧ କାଳୀ ଅଛନ୍ତି ଏବଂ ସିଦ୍ଧ ମହାଦେବ ଅଛନ୍ତି। ତା ସହିତ ଆମର ଭଗବାନ ପତିତ ପାବନଙ୍କର ଗୋଟିଏ ସୁନ୍ଦର ମନ୍ଦିର ଅଛି, ଯେଉଁଟା ଆମର ସିଦ୍ଧ ମଠ ପରିସରରେ ଅଛି। ତା ସହିତ ହନୁମାନ ମନ୍ଦିର ମଧ୍ୟ ଅଛି ଆଉ ବିଭିନ୍ନ ସ୍ଥାନ ଅଛି। ଇଏ ସେଇ ଯେଉଁ ମହାଦେବ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିବା, ତା ସହିତ ମନ୍ଦିରର ମାହାତ୍ମ୍ୟ ସବୁ ଜାଣିବା। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସ୍ଥାନଟି ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଯେଉଁ ଗୋବିନ୍ଦ ଭଞ୍ଜ ଆମର ଥିଲେ କେନ୍ଦୁଝରର ରାଜା, ସିଏ ଏଇ ସ୍ଥାନରୁ ବର ପାଇକି ଯାଇଥିଲେ। ଯେଉଁ କାଞ୍ଚି ଅଭିଯାନ ପୁରୁଷୋତ୍ତମ ଦେବ କରିଥିଲେ, ସେତେବେଳେ ଯାଇଥିଲେ। ଏଇ ଯେଉଁ ଲଟା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେ ଲଟା ଗୁଡ଼ିକ ହେଉଛି କ'ଣ? ବାଁ ପଟ ସାଇଡ଼୍ ଯେଉଁ ଲଟା ଗୁଡ଼ା ଥିଲା, ସେଇ ଏଇ ଲଟା ଗୁଡ଼ିକ, ଯେଉଁ ଏଇ ଲଟା ଗୁଡ଼ିକ ହେଉଛି କ'ଣ ନା ଶିଆଳି ଲଟା, ଯେଉଁଟା ଭଗବାନ ଶ୍ରୀକୃଷ୍ଣ ଶିଆଳି ଲଟାରେ ଖେଳିଥିଲେ। ଆପଣମାନେ ଜାଣିଥିବେ, ଶୋଇଥିଲେ ଲାଷ୍ଟକୁ ଶେଷ ଅବସ୍ଥା ତାଙ୍କର ଏଇ ଶିଆଳି ଲଟାରେ କଟିଥିଲା ଏବଂ ସିଏ ଦେହତ୍ୟାଗ ମଧ୍ୟ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଇଏ ସେଇ ଶିଆଳି ଲଟା ଏଠି ଅଛି। ଚାଲନ୍ତୁ, ଇଏ ବର୍ତ୍ତମାନ ସେଇ ଆମର ମହାଦେବଙ୍କୁ ଟିକେ ଦର୍ଶନ କରିବା। ଦେଖିପାରୁଥିବେ କେତେ ସୁନ୍ଦର ସ୍ଥାନ। ଆଉ ଏଇ ମହାଦେବଙ୍କ ପାଖରେ ଗୋଟିଏ ସୁନ୍ଦର ଝରଣା ମଧ୍ୟ ବହିଯାଇଛି। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ସଙ୍କଟମୋଚନ ବଜରଙ୍ଗବାଲି ହନୁମାନଙ୍କର ଗୋଟିଏ ସୁନ୍ଦର ଆସ୍ଥାନ ଅଛି। ତା ସହିତ ଆପଣମାନେ ସେଇ ସ୍ଥାନଟା ଦେଖନ୍ତୁ, ଏଠି ମଧ୍ୟ ଭୋଜି ଭାତର ଆସର ଜମେ। ଆଉ ସେଇ ଯେଉଁ ଝରଣା କଥା ମୁଁ କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଝରଣା ବୋହି ଚାଲିଛି, ପାଣିର ଗୋଟେ ଧାରା। ଆଉ ଏଇ ପାଣି ବି ପ୍ରାୟ ଲୋକ ନେଇ ପିଉଛନ୍ତି। ତେଣୁ ଝରଣା ପାଣି ତ ବିଶୁଦ୍ଧ ହୋଇଥାଏ, ପ୍ରାକୃତିକ ପାଣି। ତେଣୁ ଏଠି କିଛି ନଥାଏ। ତେଣୁ ଆମେ ଯେଉଁଠି ବି ପାଣି ଆଣିଲେ ସେ ସବୁ ବିଭିନ୍ନ ପ୍ରକାର କେମିକାଲରେ ଯୁକ୍ତ ହୋଇଥାଏ, କିନ୍ତୁ ଇଏ ପ୍ରାକୃତିକ ପାଣି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ପାଣି ସବୁ ବୋହି ଚାଲିଛି। ତେଣୁ ଆମେ ଆଜି ସିଦ୍ଧମଠର ବିଭିନ୍ନ ସ୍ଥାନ ଦେଖିବା, ବିଭିନ୍ନ ସ୍ଥାନ ବିଷୟରେ, ତା'ର ମାହାତ୍ମ୍ୟ ବିଷୟରେ ଜାଣିବା। ଆଉ ମଧ୍ୟ ଯଦି ଆପଣ ଏ ସ୍ଥାନକୁ ଆସିନାହାନ୍ତି, ତାହେଲେ ନିହାତି ଆସିକି ଦେଖିକି ଆପଣ ଜାଣିପାରିବେ ଯେ ସ୍ଥାନଟିର ମାହାତ୍ମ୍ୟ କେତେ। ଇଏ ହେଉଛି କେନ୍ଦୁଝରର ଗୋଟିଏ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ତେଣୁ ଇଏ ସେଇ ସ୍ଥାନକୁ ଆମେ ବର୍ତ୍ତମାନ ଯିବା, ଯେଉଁଠି ହନୁମାନ ଅଛନ୍ତି, ବଜରଙ୍ଗବାଲି ଅଛନ୍ତି ଆଉ ବରଗଛ ମୂଳେ ହିଁ ଅଛନ୍ତି। ଗଛର ଚେର ଭିତରେ ମନ୍ଦିର କରାହେଇଛି। ତେଣୁ ଇଏ ସେଇ ଗୋଟେ ମଣ୍ଡପର ଆସ୍ଥାନ, ଯେଉଁଠି ଆମର ରାମଚରିତ ମାନସ କରାଯାଏ। ବିଭିନ୍ନ ପର୍ବପର୍ବାଣିରେ ଲୋକଙ୍କର ବହୁତ ଭିଡ଼ ଜମେ। ତେଣୁ ଇଏ ଚାଲନ୍ତୁ ଆମେ ସେଇ ହନୁମାନଙ୍କୁ ଟିକେ, ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ତେଣୁ ମୁଁ ଏ ସ୍ଥାନକୁ ବହୁତ 10 ବର୍ଷ ତଳେ ପ୍ରାୟ ଆସିଥିଲି। ଆଉ ସ୍ଥାନର ପରିବର୍ତ୍ତନ ମଧ୍ୟ ହୋଇଯାଇଛି, ସବୁଆଡ଼େ ପ୍ଲେଟ୍ ଫ୍ଲେଟ୍ ପଡ଼ିଯାଇଛି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ହନୁମାନଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି ଅଛି, ଯାହାକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ତେଣୁ ଚାଲନ୍ତୁ ଆମେ ବଜରଙ୍ଗବାଲି ଟିକେ ଦର୍ଶନ କରିବା। ମନ୍ଦିର ତ ପ୍ରାୟ ବନ୍ଦ ହୋଇସାରିଥାଏ, କାହିଁକିନା ଆମେ ପହଞ୍ଚିଲା ବେଳକୁ ପ୍ରାୟ ସମୟ 1 ବାଜି ସାରିଥାଏ ଦ୍ୱିପହର। ତେଣୁ ମନ୍ଦିର ତାଲା ପଡ଼ିଥିଲା ଆଉ ପୂଜାରୀ ମଧ୍ୟ ନଥିଲେ। କିନ୍ତୁ ଆମେ ଦେଖିଲେ ହନୁମାନ କେତେ ସୁନ୍ଦର ଭାବରେ ଇଏ ହିଁ ବରଗଛ ତଳେ ହିଁ ଅଛନ୍ତି। ବରଗଛ ଚେରର ମୂଳରେ ହିଁ ହନୁମାନ ବିରାଜିତ କରିଛନ୍ତି। ତେଣୁ ଯାହା ହଉ, ଆଜି ହନୁମାନଙ୍କୁ ନିଶ୍ଚିତ ଭାବରେ ଆମେ ଦର୍ଶନ କଲେ ଏବଂ ତାପରେ ଆମେ ଯିବା। ଏଠି ବିଭିନ୍ନ ମନ୍ଦିର ପରିସର ଅଛି, ଶନି ମନ୍ଦିର ଅଛି, ତା ସହିତ ଆମର ଯେଉଁ ମହାପୁରୁଷ ରହିଲେ ସାଇବାବା, ତାଙ୍କର ମଧ୍ୟ ସୁନ୍ଦର ମନ୍ଦିର ଏଠି ଅଛି। ତେଣୁ ସେଗୁଡ଼ିକ ବି ଦର୍ଶନ କରିବା। ତା ସହିତ ଏଇ ପରିସରରେ ମଧ୍ୟ ଆଉ ଗୋଟିଏ ଶିବ ମନ୍ଦିର ଅଛି। ତେଣୁ ସେଇଟା ବନ୍ଦ ଥିବାରୁ ଆମେ ଆଉ ଗଲୁ ନାହିଁ। ଏଇଠି ଏଇ ଶିବ ମନ୍ଦିରଟା ଯେଉଁ କହୁଥିଲି ମୁଁ, ଦେଖନ୍ତୁ ଏଇଟା ବନ୍ଦ ଅଛି, ତେଣୁ ଆମେ ଆଉ ସିଆଡ଼େ ଯିବାଟା ଉଚିତ ନୁହେଁ। ଆଉ ସମସ୍ତଙ୍କୁ ଆମେ ନିଦରୁ ଉଠେଇ ଦେଇପାରିବା, କିନ୍ତୁ ଦେବଦେବ ମହାଦେବଙ୍କୁ ଆମେ ବିଶ୍ରାମ ସ୍ଥଳରୁ ଉଠେଇବା ନାହିଁ, କାହିଁକିନା ସେ ଅତ୍ୟନ୍ତ କ୍ରୋଧୀ ଠାକୁର। ତେଣୁ ଚାଲନ୍ତୁ ଆମେ ସେଇ ଯେଉଁ ଆମର ସାଇ ମନ୍ଦିର ଅଛି, ସେ ସାଇ ମନ୍ଦିରଟି ଦର୍ଶନ କରିବା, ତାପରେ ନବଗ୍ରହ ମନ୍ଦିର ଦର୍ଶନ କରିବା। ଏଇଟା ଦେଖନ୍ତୁ, ସୁନ୍ଦର ଭାବରେ ଗୋଟିଏ ଆମର ଶିରିଡ଼ି ସାଇ ମନ୍ଦିର କରାହେଇଛି। ତେଣୁ ଏଠି ମଧ୍ୟ ଅନ୍ନପ୍ରସାଦ ଭୋଗ ହୁଏ, ଆଉ ଏଠି ମଧ୍ୟ ବିବାହ ବ୍ରତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଆଉ ଆପଣ ଯଦି କେନ୍ଦୁଝର ପାଖାପାଖି ଅଛନ୍ତି, ତାହେଲେ ନିହାତି ଆସି ସ୍ଥାନ ଗୁଡ଼ିକ ଟିକେ ଦେଖିକି ଯିବେ। ଆଉ ବହୁତ ସୁନ୍ଦର ଆଉ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ପରିବେଶ କେତେ ସଫାସୁତୁରା ନିର୍ମଳ କରାହେଇଛି। ଏଠି ତ ପ୍ରାୟ 1000 ଲୋକ ବସିବେ, ଆହୁରି ଜାଗା ବଳିବ। ବଢ଼ିଆ ସୁନ୍ଦର ଭାବରେ ଏଇ ଯେଉଁ ପରିସର କରାହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାହେଇଛି। ଆଉ ବାବାଙ୍କ ଟିକେ ଦର୍ଶନ କରିବା ଏବଂ ଯିବା, ବିଭିନ୍ନ ସ୍ଥାନ ଆମେ ଦେଖିବା। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସାଇବାବାଙ୍କର ଗୋଟେ ସୁନ୍ଦର ଫଟୋ ସାମ୍ନାରେ ରଖାହେଇଛି, ଆଉ ସୁନ୍ଦର ମୂର୍ତ୍ତି ମଧ୍ୟ କରାହେଇଛି। ଏ ଦେଖନ୍ତୁ, ଶିରିଡ଼ି ସାଇବାବାଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି କରାହେଇଛି ମନ୍ଦିର ଭିତରେ। ଆଉ ବାବା ତ ଜଗତକୁ 11ଟି ସତ୍ୟ ଦେଇଥିଲେ, ଯେଉଁଟା ଆମର ବାବାଙ୍କର ଗ୍ୟାରହ ବଚନ ଭାବରେ ପରିଚିତ। କାହିଁକିନା ବାବା ତାଙ୍କର ବାଣୀରେ କହିଥିଲେ, ମୁଁ ସବୁବେଳେ ମଲା ପରେ ମଧ୍ୟ ମୁଁ ଜୀବିତ ଅଛି। ତେଣୁ ତାଙ୍କର ଅନୁଗାମୀ ବହୁତ ଅଛନ୍ତି ସାଇବାବାଙ୍କର। ଚାଲନ୍ତୁ ଆମେ ସେଇ ଯେଉଁ ଆମର ଗ୍ରହରାଜଙ୍କର ମନ୍ଦିର ସବୁ ଅଛି ଟିକେ ଦେଖିଦେବା। ମନ୍ଦିର ତ ପ୍ରାୟ ବନ୍ଦ ଅଛି, ତେଣୁ ମନ୍ଦିର ଭିତରକୁ ଆମେ ଯିବାଟା ଠିକ୍ ନୁହେଁ। ଯାହା ସେଇ ସାମ୍ନା ଆଡ଼ୁ ଆମେ ଟିକେ ଦେଖିଦେବା, ତାପରେ ଆମେ ଆମର ଗନ୍ତବ୍ୟ ସ୍ଥଳରେ ଅଗ୍ରସର ହେବା। ଯାହା ହଉ, ଆମେ ଯେଉଁଦିନ ଯାଇଥିଲୁ ଏଠି ଅନ୍ନପ୍ରସାଦ ବଣ୍ଟା ଯାଉଥିଲା ଆଉ ସମସ୍ତ ଭକ୍ତମାନେ ଖାଉଥିଲେ। ତେଣୁ ଆମେ ମଧ୍ୟ ଅନ୍ନପ୍ରସାଦ ପାଇଥିଲୁ ଆଉ ବହୁତ ସୁନ୍ଦର ଏବଂ ମନକୁ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗୃତ ହୋଇଥିଲା ମନ ଭିତରେ। ଏଇଟା ଦେଖିପାରୁଥିବେ, ନବଗ୍ରହ ମନ୍ଦିର ଏଠି କରାହେଇଛି, ନବଗ୍ରହ ମନ୍ଦିର। କିନ୍ତୁ ମନ୍ଦିରଟି ପ୍ରାୟ ବନ୍ଦ ଅଛି, ତେଣୁ ଆମେ ମନ୍ଦିର ଭିତରକୁ ଯିବାଟା ଉଚିତ ନୁହେଁ, କାହିଁକିନା ଏଇଟା ଗ୍ରହରାଜଙ୍କର ମନ୍ଦିର। ତେଣୁ ଆମେ ଯିବାଟା ଏତେ ଠିକ୍ ନୁହେଁ। ତେଣୁ ଏଇଟା ଦେଖିପାରୁଥିବେ, ବେଲେଶ୍ୱର ମହାଦେବଙ୍କର ମନ୍ଦିର ଗୋଟେ ଅଛି। ଏଇ ପରିସରରେ ପ୍ରାୟ ମୁଁ ଦେଖିଲି 3ଟି ଶିବ ମନ୍ଦିର ଅଛି। ତେଣୁ ଇଏ ପ୍ରାୟ ଗୋଟେ ବେଲଗଛ ମୂଳେ ଅଛନ୍ତି ବାବା ବେଲେଶ୍ୱର ଶିବଙ୍କର ମନ୍ଦିର। ଆଉ ଇଏ ହେଉଛନ୍ତି, ଏଇ ମନ୍ଦିରଟି ହେଉଛି ମା ସିଦ୍ଧକାଳୀଙ୍କର ମନ୍ଦିର। ତେଣୁ ଇଏ ମନ୍ଦିରଟି ପ୍ରାୟ ଖୋଲେ, ସକାଳୁ ଖୋଲେ ଏବଂ ସନ୍ଧ୍ୟାବେଳେ ଖୋଲେ। ତେଣୁ ଆମେ ତ ପ୍ରାୟ 2 ଘଣ୍ଟା ଅପେକ୍ଷା କଲା ପରେ ଯାହା ହଉ ମନ୍ଦିର ଖୋଲିଥିଲା ଆଉ ଦର୍ଶନ ମଧ୍ୟ କରିଥିଲୁ। ତେଣୁ ଇଏ ହେଉଛି ସେଇ ତାର ଯେଉଁ ଆମର ଅଛନ୍ତି ସିଦ୍ଧ ମଠର ଭଗବାନ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଅଛି, ସେଇ ମୂର୍ତ୍ତିର ସେ ମନ୍ଦିର କେତେ ସୁନ୍ଦର ଭାବରେ, ବହୁ ପୁରାତନ ମନ୍ଦିର। ମୁଁ ଯେତେବେଳେ 10 ବର୍ଷ ତଳେ ଆସିଥିଲି, ଏ ମନ୍ଦିରର ଅବସ୍ଥା କିଛି ନଥିଲା, ବହୁତ ଅସୁରକ୍ଷିତ ଅବସ୍ଥାରେ ପଡ଼ିଥିଲା। ଏବଂ ମୁଁ ସେଇ ପୂଜାରୀଙ୍କୁ ମଧ୍ୟ କଥା ହୋଇଥିଲି। ପୂଜାରୀ ସହିତ କଥା ହେଲେ ଜାଣିପାରିଥିଲି ଯେ ଏ ମନ୍ଦିରଟି ପ୍ରାୟ ବହୁ ବର୍ଷ ହେଲା ବନ୍ଦ ହେଇଥିଲା। ତେଣୁ ଏଇଟା କେହି ଜାଣିନଥିଲେ ଏଠି କିଏ ରହୁଛି, କ'ଣ କରୁଛି, କିଏ ପୂଜା ପାଉଛନ୍ତି। ତେଣୁ ତାପରେ କିଛି ବର୍ଷ ପରେ ଏ ମନ୍ଦିରଟିକୁ କୌଣସି ଉପାୟରେ ତାକୁ ଖୋଲାଯିବାରୁ ସେଥିରେ ଭଗବାନଙ୍କ ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ସୁରକ୍ଷିତ ଭାବରେ ଅଛି ବୋଲି ଦେଖିଲେ। ତେଣୁ ସେବେଠାରୁ ଏଇ ମନ୍ଦିରକୁ ପୂଜାର୍ଚ୍ଚନା କରାଯାଏ। ଚାଲନ୍ତୁ ଏ ମନ୍ଦିର ପରିସର ଆମେ ଟିକେ ଦେଖିବା। ଦେଖନ୍ତୁ କେତେ ଏ ପୁରାତନ ମନ୍ଦିର, ଏବେର ନୁହଁ। ଇଏ ସେଇ ଗୋବିନ୍ଦ ଭଞ୍ଜଙ୍କର ସମୟ, ଯେତେବେଳେ ମା ତାରିଣୀ ଯେଉଁ ଘଟଗାଁକୁ ଆସିଥିଲେ ପୁରୀରୁ, ସେଇ ସମୟର ମନ୍ଦିର ଇଏ। ଇଏ ଏବେର ମନ୍ଦିର ନୁହଁ। ଏଠି ସେଇ ଗୋବିନ୍ଦ ଭଞ୍ଜ ଆସିକି ଏଇ ସିଦ୍ଧ ମଠରେ ସମସ୍ତ ଦେବାଦେବୀଙ୍କ ଠାରୁ ଆଶୀର୍ବାଦ ନେଇ କାଞ୍ଚି ଅଭିଯାନ ମହାରାଜ ପୁରୁଷୋତ୍ତମ ଦେବଙ୍କ ସହିତ କରିଥିଲେ ଏବଂ କାଞ୍ଚି ଜୟ କରି ପଦ୍ମାବତୀକି ପୁରୁଷୋତ୍ତମ ଦେବ ଆଣିଥିଲେ। କିନ୍ତୁ ତାରିଣୀଙ୍କ ସହିତ ଗୋବିନ୍ଦ ଚନ୍ଦ୍ରଙ୍କର ଭକ୍ତିରେ ଗୋବିନ୍ଦ ଚନ୍ଦ୍ର ତାରିଣୀକି ଶ୍ରୀକ୍ଷେତ୍ରରୁ ରାଜା ପୁରୁଷୋତ୍ତମ ଦେବଙ୍କୁ ଅନୁରୋଧ କରି ପୁରୀ ଆଣିଥିଲେ, ଏ ଘଟଗାଁକୁ ଆଣିଥିଲେ ମା ତାରିଣୀକି। ତେଣୁ ଏଇଠୁ ହିଁ ଯୁଦ୍ଧ ଯାତ୍ରାର ଶୁଭାରମ୍ଭ ହୋଇଥିଲା ଗୋବିନ୍ଦ ଭଞ୍ଜଙ୍କର। ତେଣୁ ଇଏ ସେଇ ସ୍ଥାନ ଯେଉଁଟା ଗୋଟିଏ ପବିତ୍ର ସ୍ଥାନ। ଆଉ ଆପଣ ମଧ୍ୟ ନିହାତି ଆସିଲେ ଏ ପରିବେଶ, ଶାନ୍ତ ନିର୍ମଳ ପରିବେଶରେ ଆପଣଙ୍କ ମନ ନିହାତି ଖୁସି ହେବ। ତେଣୁ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ କେତେ ସୁନ୍ଦର ମନ୍ଦିର, ବହୁ ପୁରାତନ ମନ୍ଦିର ଇଏ। ଇଏ ସେଇ ପ୍ରାୟ ଯେଉଁ ବଳଦେବଜୀଉ ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଅଛି କେଉଁଝର ଟାଉନରେ, ସିଏ ମଧ୍ୟ ତାର ଗୋଟିଏ ସେହିପରି ଭାବରେ କରାହୋଇଛି ମନ୍ଦିରଟି, ଆଉ ଅତି ସୁନ୍ଦର ପରିବେଶ କରାହେଇଛି। ତେଣୁ ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଯଦି ଭଲ ଲାଗିଛି ସାଙ୍ଗମାନେ, ନିହାତି ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏବଂ ଦର୍ଶନୀୟ ସ୍ଥାନ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେଣୁ ମୋ ଭିଡ଼ିଓ ସେକ୍ସନକୁ ଯାଇ ଆପଣମାନେ ନିହାତି ସେହିସବୁ ସ୍ଥାନ ଗୁଡ଼ିକ ଏବଂ ତା'ର ମାହାତ୍ମ୍ୟ ଗୁଡ଼ିକ ଆପଣ ନିହାତି ବୁଝିପାରିବେ। ଏବଂ ଗାଡ଼ି ରଖିବା ପାଇଁ ଏଠି ଗୋଟେ ସୁନ୍ଦର ପ୍ଲେସ୍ କରାହେଇଛି, ଦେଖିପାରୁଥିବେ। ଏଠି ଗାଡ଼ି ଥୋଇକି ଆପଣ ଯାଇପାରିବେ। ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ଆଉ ଶାନ୍ତ ପରିବେଶ, ଘଞ୍ଚ ନିର୍ମଳ ଜାଗା। ତେଣୁ ଆପଣ ଆସିଲେ ନିହାତି ଜାଣିପାରିବେ ଯେ ନାଇଁ, ପ୍ରକୃତରେ ଭିଡ଼ିଓରେ ଭାଇ ଯାହା କହୁଥିଲେ ତା ସତ କଥା। ଭିଡ଼ିଓ ସରିଲାଣି ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।